ସୂଚନା ଆସୁଛି, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ହେବ ନବ ଦାସଙ୍କର, ଅର୍ଦ୍ଧନମିତ ହେବ ଜାତୀୟ ପତାକା। ତିନିଦିନିଆ ଶୋକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ତିନିଦିନିଆ ଶୋକ ପାଳିବ ରାଜ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ କରାଯିବ, ଅର୍ଦ୍ଧନମିତ ହେବ ଜାତୀୟ ପତାକା। ଏ ସମ୍ପର୍କରେ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ନବ ଦାସଙ୍କ ବିୟୋଗରେ ଅର୍ଦ୍ଧନମିତ ହେବ ଜାତୀୟ ପତାକା, ତିନିଦିନିଆ ଶୋକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବଡ଼ ସୂଚନା ବର୍ତ୍ତମାନ ସମୟରେ, ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ 3 ଦିନ ଶୋକ ପାଳିବ ଓଡ଼ିଶା। 29, 30, 31। 29 ତ ସରିବ, 30, 31 ପରବର୍ତ୍ତୀ ସମୟରେ ଆଉ 2 ଦିନ, ଆଜିର ଦିନ 3 ଦିନ ଶୋକ ପାଳୁଛି ଓଡ଼ିଶା। ଅର୍ଦ୍ଧନମିତ ହେବ ଜାତୀୟ ପତାକା, ତିନିଦିନିଆ ଶୋକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯଯାତି ମଧ୍ୟ ଆମ ସହିତ ଅଛନ୍ତି। ଯଯାତି, ତିନିଦିନିଆ ଶୋକ ଘୋଷଣା ହୋଇଛି, ଅର୍ଦ୍ଧନମିତ ହେବ ଜାତୀୟ ପତାକା ଏବଂ ଏ ସୂଚନା ରହିଛି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ହେବ। ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ହେବ ନବ ଦାସଙ୍କର, ଅର୍ଦ୍ଧନମିତ ହେବ ଜାତୀୟ ପତାକା। ତିନିଦିନିଆ ଶୋକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ତିନିଦିନିଆ ଶୋକ ପାଳିବ ରାଜ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ କରାଯିବ, ଅର୍ଦ୍ଧନମିତ ହେବ ଜାତୀୟ ପତାକା। ଏ ସମ୍ପର୍କରେ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ନବ ଦାସଙ୍କ ବିୟୋଗରେ ଅର୍ଦ୍ଧନମିତ ହେବ ଜାତୀୟ ପତାକା, ତିନିଦିନିଆ ଶୋକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବଡ଼ ସୂଚନା ବର୍ତ୍ତମାନ ସମୟରେ, ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ 3 ଦିନ ଶୋକ ପାଳିବ ଓଡ଼ିଶା। 29, 30, 31। 29 ତ ସରିବ, 30, 31 ପରବର୍ତ୍ତୀ ସମୟରେ ଆଉ 2 ଦିନ, ଆଜିର ଦିନ 3 ଦିନ ଶୋକ ପାଳୁଛି ଓଡ଼ିଶା। ଅର୍ଦ୍ଧନମିତ ହେବ ଜାତୀୟ ପତାକା, ତିନିଦିନିଆ ଶୋକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯଯାତି ମଧ୍ୟ ଆମ ସହିତ ଅଛନ୍ତି। ଯଯାତି, ତିନିଦିନିଆ ଶୋକ ଘୋଷଣା ହୋଇଛି, ଅର୍ଦ୍ଧନମିତ ହେବ ଜାତୀୟ ପତାକା ଏବଂ ଏ ସୂଚନା ରହିଛି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ହେବ।